ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଅନ୍ୟମାନଙ୍କର କ୍ଷତି କରି କେବେ ମଧ୍ୟ କେହି ଖୁସିରେ ରହିପାରିବେ ନାହିଁ। ପ୍ରତ୍ୟେକ ମନୁଷ୍ୟ ସମାନ ନଥାନ୍ତି, ତାହା ହେଉଛି ମାନବ ପ୍ରକୃତି। ଆମେ ସବୁଦିନ ଜୀବନରେ ଅନେକଙ୍କ ସହ ମିଶିଥାଉ, ଯାହା ମଧ୍ୟରୁ ବହୁତ ଜଣ ଗୁଣବାନ ଥାନ୍ତି। କିନ୍ତୁ ଦୁନିଆରେ ଏମିତି ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ଅନ୍ୟକୁ ଦୁଃଖ କଷ୍ଟ ଦେଇ ନିଜେ ଖୁସି ହୋଇଥାନ୍ତି। କିନ୍ତୁ ସେମାନେ ଏହା ଜାଣିପାରନ୍ତି ନାହିଁ ଯେ ସମୟର ନ୍ୟାୟ ଦିନେ ନା ଦିନେ ନିଶ୍ଚୟ ଆସିଥାଏ। ଏହି ବିଷୟରେ ଭଲ ଭାବେ ଜାଣିବା ପାଇଁ ଚାଲନ୍ତୁ ଶୁଣିବା ଏକ କାହାଣୀ। ବହୁତ ବର୍ଷ ତଳର କଥା। ଗୋଟିଏ ବିଶାଳ ସାମ୍ରାଜ୍ୟରେ ରାଜା ଭାନୁପ୍ରତାପ ରାଜୁତି କରୁଥିଲେ। ରାଜା ବହୁତ ଦୟାଳୁ ଏବଂ ନ୍ୟାୟପରାୟଣ ଥିଲେ। ରାଜାଙ୍କ ଦୁଇ ଜଣ ରାଣୀ ଥିଲେ, ଗାୟତ୍ରୀ ଆଉ ବିମଳା। ବଡ଼ ରାଣୀ ଗାୟତ୍ରୀଙ୍କ ଗୋଟିଏ ପୁତ୍ର ଥିଲେ ବିଜୟ କୁମାର, ଆଉ ସାନ ରାଣୀ ବିମଳାଙ୍କର ମଧ୍ୟ ଗୋଟିଏ ପୁତ୍ର ଥିଲେ ଅଜୟ କୁମାର। ବିଜୟ କୁମାର ବଡ଼ ରାଜକୁମାର ହୋଇଥିବାରୁ ସେ ହିଁ ରାଜା ଭାନୁପ୍ରତାପଙ୍କ ଉତ୍ତରାଧିକାରୀ ଥିଲେ, ଯାହା ଯୋଗୁଁ ସାନ ରାଣୀ ବଡ଼ ରାଣୀକୁ ହିଂସା କରୁଥିଲେ। ପ୍ରକୃତରେ ବଡ଼ ରାଣୀ ଗାୟତ୍ରୀ ଏକ ଛୋଟ ରାଜ୍ୟର ରାଜକୁମାରୀ ଥିଲେ, ଆଉ ସାନ ରାଣୀ ବିମଳା ଏକ ବଡ଼ ରାଜ୍ୟର। ଗାୟତ୍ରୀ ବହୁତ ବୁଦ୍ଧିମାନ ଥିବାରୁ ରାଜା ଭାନୁପ୍ରତାପ ତାଙ୍କ ପରାମର୍ଶରେ ରାଜ୍ୟ ଶାସନ କରୁଥିଲେ। ତାହା ସହ ମହଲରେ ସବୁ ଦାୟିତ୍ୱ ସମ୍ଭାଳୁଥିଲେ। ତାହା ଯୋଗୁଁ ବିମଳା ବଡ଼ ରାଣୀ ଆଉ ତାଙ୍କ ପୁତ୍ରଙ୍କୁ ବହୁତ ଘୃଣା କରୁଥିଲେ ଆଉ ଅନେକ ମିଛ କଥା କହି ତାଙ୍କୁ ଦୋଷୀ କରାଉଥିଲେ। କିନ୍ତୁ ହେଲେ ମଧ୍ୟ ରାଜା ଭାନୁପ୍ରତାପ ନିଜ ଦୁଇ ରାଣୀକୁ ସମାନ ଭାବେ ଭଲ ପାଉଥିଲେ। ଯେତେବେଳେ ବିମଳାଙ୍କ ବଡ଼ ରାଣୀକୁ ଅପମାନିତ କରିବାର ଶତ ପ୍ରୟାସ କାମ ଦେଲା ନାହିଁ, ସେ ତାକୁ ସମ୍ପୂର୍ଣ୍ଣ ରାସ୍ତାରୁ ହଟାଇବା ପାଇଁ ଉପାୟ ପାଞ୍ଚିଲେ। ଦିନେ ବିମଳା ଜଣେ ବ୍ୟକ୍ତିଙ୍କୁ ନିଜ ମହଲକୁ ଡାକି ନିଜର ସେହି ଷଡ଼ଯନ୍ତ୍ର ବିଷୟରେ କହିଲେ। ତାପରେ ସେହି ବ୍ୟକ୍ତି ଜଣକ ଷଡ଼ଯନ୍ତ୍ର ଅନୁଯାୟୀ ଏକ ସାଧୁଙ୍କ ବେଶରେ ରାଜା ଦରବାରକୁ ଗଲେ ଆଉ ରାଜା ଭାନୁପ୍ରତାପଙ୍କ ସହ ଧର୍ମ ଚର୍ଚ୍ଚା କଲେ। ସେହି ନକଲି ସାଧୁଙ୍କ କଥାରେ ରାଜା ବହୁତ ପ୍ରଭାବିତ ହେଲେ ଆଉ ତାଙ୍କୁ ଜଣେ ଅନ୍ତର୍ଯାମୀ ପଣ୍ଡିତ ବୋଲି ମନେ କଲେ। ତାପରେ ସେହି ନକଲି ସାଧୁ କହିଲେ ଯେ, ହେ ରାଜନ, ମୁଁ ଏବେ ଆପଣଙ୍କୁ ଯାହା କହିବି ତାହା ଆପଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ରାଜା ଭାନୁପ୍ରତାପ ସେହି ବ୍ୟକ୍ତିଙ୍କୁ ଆଶ୍ୱାସନା ଦେଇ କହିଲେ ଯେ, ହେ ପଣ୍ଡିତ ଶ୍ରେଷ୍ଠ, ଆପଣ ନିଃସଙ୍କୋଚରେ ଯାହା କହିବାର ଅଛି କୁହନ୍ତୁ। ସେହି ନକଲି ସାଧୁ କହିଲେ ଯେ, ହେ ରାଜନ, ଆପଣଙ୍କ ବଡ଼ ପୁତ୍ର ବିଜୟ କୁମାର ଭବିଷ୍ୟତରେ ଜଣେ ଭଲ ରାଜା ହୋଇପାରିବେ ନାହିଁ। ସେତିକି କହି ସେହି ବ୍ୟକ୍ତି ଚୁପ୍ ହୋଇଗଲେ। ସେହି ବ୍ୟକ୍ତିଙ୍କ କଥା ଶୁଣି ରାଜା ଚକିତ ହୋଇଗଲେ ଆଉ ତାଙ୍କର ହଠାତ୍ ଚୁପ୍ ହୋଇଯିବାର କାରଣ ପଚାରିଲେ। ସେହି ବ୍ୟକ୍ତି କହିଲେ ଯେ, ହେ ରାଜନ, ବିଜୟ କୁମାର ରାଜା ହୋଇଗଲା ପରେ ସେ ଆପଣଙ୍କୁ ହତ୍ୟା କରିଦେବେ। ସେହି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେହି ବ୍ୟକ୍ତିଙ୍କ କଥାକୁ ସ୍ୱୀକାର କରିଲେ ନାହିଁ, କାରଣ ବିଜୟ କୁମାର ଅତି ସରଳ ଆଉ ଜ୍ଞାନୀ ଥିଲେ ଏବଂ ନିଜ ପିତାଙ୍କୁ ସବୁବେଳେ ଆଦର ସମ୍ମାନ କରୁଥିଲେ। ତାପରେ ରାଜା କହିଲେ ଯେ, ହେ ପଣ୍ଡିତ ଶ୍ରେଷ୍ଠ, ଆପଣଙ୍କର କୌଣସି ଭୁଲ ହୋଇଯାଇଛି। ମୋ ପୁତ୍ର ଏପରି କେବେ ମଧ୍ୟ କରିପାରିବ ନାହିଁ। ସେହି ବ୍ୟକ୍ତି କହିଲେ ଯେ, ହେ ରାଜନ, ମୋର କୌଣସି ଭୁଲ ହୋଇନାହିଁ। ବିଜୟ କୁମାରଙ୍କ ଭାଗ୍ୟରେ ତାହା ହିଁ ଲେଖା ରହିଛି। ଯଦି ଆପଣ ଆଜି ରାଜ୍ୟ ଆଉ ନିଜ ଜୀବନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ବିଜୟଙ୍କୁ ଆଜି ଏହି ରାଜ୍ୟରୁ ବାହାର କରି ଦିଅନ୍ତୁ। ଏତିକି କହି ସେହି ବ୍ୟକ୍ତି ରାଜାଙ୍କୁ ପ୍ରଣାମ କଲେ ଆଉ ସେଠାରୁ ପ୍ରସ୍ଥାନ କଲେ। ସେହି ବ୍ୟକ୍ତିଙ୍କ କଥା ଶୁଣିବା ପରେ ରାଜା ବହୁତ ଦୁଃଖିତ ହେଲେ ଆଉ ଚିନ୍ତାରେ ପଡ଼ିଗଲେ। ସେଦିନ ରାତିରେ ରାଜାଙ୍କୁ ଆଉ ନିଦ ହେଲା ନାହିଁ ଆଉ ଶେଷରେ ସେ ବିଜୟ କୁମାରକୁ ରାଜ୍ୟରୁ ବାହାର କରିଦେବାକୁ ନିଷ୍ପତ୍ତି ନେଲେ। ତା ପରଦିନ ମହାରାଜା ଅତି ଦୁଃଖ ମନରେ ନିଜ ବଡ଼ ପୁତ୍ରକୁ ରାଜ୍ୟରୁ ବାହାରି କରିଯିବାକୁ ଆଦେଶ ଦେଲେ। ସେହି ସମୟରେ ବିଜୟ କୁମାର ଏକ ଛୋଟ ପିଲା ଥିଲେ। ରାଜାଙ୍କ ଆଦେଶ ଶୁଣି ଗାୟତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଦୁଃଖରେ ଭାଙ୍ଗିପଡ଼ି ରାଜାଙ୍କୁ ନିଜ ମନ ବଦଳାଇବା ପାଇଁ ଗୁହାରି କଲେ। କିନ୍ତୁ ରାଜା ନିଜ ନିଷ୍ପତ୍ତିରେ ଅଟଳ ରହିଲେ ଆଉ ବଡ଼ ରାଣୀଙ୍କ କଥା ଶୁଣିଲେ ନାହିଁ। ଶେଷରେ ନିରାଶ ହୋଇ ଗାୟତ୍ରୀ ରାଜାଙ୍କୁ କହିଲେ ଯେ, ସ୍ୱାମୀ, ଯଦି ଆପଣ ମୋ ପୁତ୍ରକୁ ଏହି ରାଜ୍ୟରୁ ବାହାର କରିଦେବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ମୋ ନିଷ୍ପତ୍ତି ମଧ୍ୟ ଶୁଣନ୍ତୁ। ମୋ ପୁତ୍ର ଏକୁଟିଆ ଏହି ରାଜ୍ୟରୁ ଯିବ ନାହିଁ, ତାଙ୍କ ସହ ମୁଁ ମଧ୍ୟ ଏହି ରାଜ୍ୟ ଛାଡ଼ି ଯିବି। କିନ୍ତୁ ହେଲେ ମଧ୍ୟ ରାଜା ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ତାପରେ ଗାୟତ୍ରୀ ନିଜ ପୁତ୍ର ବିଜୟ କୁମାରଙ୍କ ସହ ରାଜ୍ୟ ଛାଡ଼ି ଅନ୍ୟ ଏକ ରାଜ୍ୟକୁ ଯାଇ ରହିଲେ। ଗାୟତ୍ରୀ ଆଉ ବିଜୟ ରାଜ୍ୟ ଛାଡ଼ି ଯିବା ଯୋଗୁଁ ସାନରାଣୀ ବିମଳା ବହୁତ ଖୁସି ହେଲେ ଆଉ ନିଜ ପୁତ୍ରଙ୍କ ରାଜା ଅଭିଷେକ ହେବାର ଦିନକୁ ଚାହିଁ ରହିଲେ।
ଅନ୍ୟପଟେ ଗାୟତ୍ରୀ ନିଜ ପୁତ୍ରଙ୍କ ସହ ଏକ ଚାଳ ଘରେ ରହିବାକୁ ଲାଗିଲେ। ଗାୟତ୍ରୀ ନିଜର କୌଶଳରେ ମାଟି ପାତ୍ର ତିଆରି କରି ତାହାକୁ ବିକ୍ରି କରି ଘର ଚଳାଉଥିଲେ। ବିଜୟ କୁମାର ମଧ୍ୟ ନିଜ ମାଆଙ୍କୁ ସାହାଯ୍ୟ କରୁଥିଲେ ଆଉ ତାହା ସହ ଗାଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସେମିତିରେ ସମୟ ବିତି ଚାଲିଲା ଆଉ ଉଭୟ ରାଣୀଙ୍କ ପୁତ୍ର ବଡ଼ ହେଲେ। ସାନ ରାଣୀ ବିମଳାଙ୍କ ପୁତ୍ର ଅଜୟ କୁମାର ବହୁତ ଗର୍ବିତ ଥିଲେ ଆଉ ନିଜ ପିତାଙ୍କୁ ସମ୍ମାନ ଦେଉନଥିଲେ। ରାଜା ଭାନୁପ୍ରତାପ ନିଜ ସାନ ପୁତ୍ରକୁ ବୁଝାଇ କହୁଥିଲେ ଯେ ଅଜୟ, ମୋ ପରେ ତୁମେ ହିଁ ଏହି ରାଜ୍ୟର ରାଜା ହେବ। ସେଥିପାଇଁ ତୁମକୁ ପ୍ରତ୍ୟେକ କଳାରେ ନିପୁଣ ହେବା ଦରକାର। ତାହେଲେ ଯାଇ ହିଁ ତୁମେ ଆମ ରାଜ୍ୟର ରକ୍ଷା କରିପାରିବ। ଅଜୟ କୁମାର ନିଜ ପିତାଙ୍କ କଥା ଧ୍ୟାନ ଦେଉନଥିଲେ। ସେ କୌଣସି ହେଲେ କଳାରେ ନିପୁଣ ନଥିଲେ, ବରଂ ସେ ସବୁବେଳେ ମୌଜ ମସ୍ତିରେ ବୁଡ଼ି ରହୁଥିଲେ। ନିଜ ସାନପୁତ୍ରଙ୍କ ବ୍ୟବହାର ଦେଖି ରାଜା ଚିନ୍ତାରେ ପଡ଼ିଗଲେ ଆଉ ନିଜ ପୁତ୍ରଙ୍କୁ ରାଜ୍ୟ ଶାସନ କରିବା ପାଇଁ ଅଯୋଗ୍ୟ ମନେ କଲେ ଆଉ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କୁ ରାଜା ନ କରିବାକୁ ନିଷ୍ପତ୍ତି ନେଲେ। ସେହି କଥା ଜାଣି ଅଜୟ କୁମାର କ୍ରୋଧିତ ହୋଇଗଲେ ଆଉ ପରେ ସେନାପତିଙ୍କ ସହ ମିଶି ଷଡ଼ଯନ୍ତ୍ର କରି ସମସ୍ତ ସୈନିକମାନଙ୍କୁ ନିଜ ପଟେ କରି ରାଜା ଭାନୁପ୍ରତାପଙ୍କୁ ରାଜା ପଦବୀରୁ ବହିଷ୍କାର କରି ରାଜ୍ୟରୁ କାଢ଼ିଦେଲେ। ସାନରାଣୀ ବିମଳା ତାହା ସବୁ ଦେଖି ମଧ୍ୟ କିଛି ବିରୋଧ କରିଲେ ନାହିଁ, ବରଂ ସେ ବହୁତ ଖୁସି ହେଲେ। ସେହି ଘଟଣା ଯୋଗୁଁ ଭାନୁପ୍ରତାପ ବହୁତ ଦୁଃଖିତ ହେଲେ ଆଉ ଅନ୍ୟ ରାଜ୍ୟର ଗାଁ ଗାଁ ଲକ୍ଷ୍ୟହୀନ ଭାବରେ ବୁଲିବାକୁ ଲାଗିଲେ। ଶେଷରେ ଦିନେ ଭାନୁପ୍ରତାପ ସେହି ଗାଁରେ ପହଞ୍ଚିଲେ ଯେଉଁଠାରେ ଗାୟତ୍ରୀ ଆଉ ବିଜୟ କୁମାର ରହୁଥିଲେ। ସେହିଦିନ ବିଜୟ କୁମାର କିଛି ଜିନିଷ କିଣିବା ପାଇଁ ବଜାରକୁ ଯାଇଥିଲେ। ସେହି ବଜାରରେ ଭାନୁପ୍ରତାପ ମଧ୍ୟ ବୁଲୁଥିଲେ ଆଉ ତାଙ୍କର ଅବସ୍ଥା ବହୁତ ଖରାପ ଥିବାରୁ ସେଇଠାରେ ହିଁ ଭୂମିରେ ପଡ଼ିଗଲେ। ନିଜ ପିତାଙ୍କୁ ପଡ଼ିଯିବାର ଦେଖି ବିଜୟ କୁମାର ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ। ଭାନୁପ୍ରତାପ କିନ୍ତୁ ନିଜ ପୁତ୍ରଙ୍କୁ ପ୍ରଥମେ ଚିହ୍ନି ପାରିଲେ ନାହିଁ, କିନ୍ତୁ ଯେତେବେଳେ ଚିହ୍ନିଗଲେ ସେ ବହୁତ ଦୁଃଖିତ ହେଲେ ଆଉ ନିଜ ପୁତ୍ରଙ୍କୁ କୁଣ୍ଢାଇ ପକାଇଲେ। ତାପରେ ବିଜୟ କୁମାର ନିଜ ପିତାଙ୍କୁ ନିଜ ଚାଳ ଘରକୁ ନେଇଗଲେ। ସେଠାରେ ପହଞ୍ଚି ଗାୟତ୍ରୀ ନିଜ ସ୍ୱାମୀକି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କର ପଦ ସ୍ପର୍ଶ କଲେ। ଭାନୁପ୍ରତାପ ଖାଇ ପିଇ ବିଶ୍ରାମ ନେବା ପରେ ନିଜର ସବୁ କଥା ନିଜର ପରିବାରଙ୍କୁ କହିଲେ। ନିଜ ପିତାଙ୍କ ସବୁ କଥା ଶୁଣିସାରି ବିଜୟ କୁମାର କହିଲେ ଯେ ବାପା, ମୋତେ ଲାଗୁଛି ଯେ ଅଜୟ ପରବୁଦ୍ଧିରେ ପଡ଼ି ଏପରି କରିଛନ୍ତି। ମୁଁ ଜାଣିଛି ଯେ ସମୟ ଆସିଲେ ନିଜର ଭୁଲ ବୁଝିପାରିବେ। ନିଜ ବଡ଼ପୁତ୍ରଙ୍କ ସରଳ ଭାବନା ଦେଖି ଭାନୁପ୍ରତାପ ସେହି ସାଧୁଙ୍କ କଥାର ସତ୍ୟତା ବିଷୟରେ ଭାବିବାକୁ ଲାଗିଲେ। ସେହି ଦିନଠାରୁ ଭାନୁପ୍ରତାପ ନିଜର ବଡ଼ ରାଣୀ ଆଉ ବଡ଼ପୁତ୍ରଙ୍କ ସହ ସେହି ଗାଁରେ ସେହି ଚାଳ ଘରେ ରହିଲେ। ସେମିତିରେ ସମୟ ବିତି ଚାଲିଲା। ସେହି ରାଜ୍ୟର ରାଜାଙ୍କ ଏକମାତ୍ର ଝିଅ ଥିଲେ। ତାଙ୍କ ନାମ ଥିଲା କେତକୀ। କେତକୀ ବହୁତ ସୁନ୍ଦର ଆଉ ଗୁଣବତୀ ଥିଲେ। ଦିନେ ରାଜକୁମାରୀ ରାଜ ଉଦ୍ୟାନରେ ବୁଲିବା ବେଳେ ତାଙ୍କ ଦୃଷ୍ଟି ଗୋଟିଏ ସୁନ୍ଦର ସୁବର୍ଣ୍ଣ ଶୁଆ ଉପରେ ପଡ଼ିଲା। ରାଜକୁମାରୀ ଖୁସି ହୋଇ ସେହି ଶୁଆ ପାଖକୁ ଗଲେ ଆଉ କହିଲେ ଯେ ଶୁଆ, ତୁମେ ମୋ ପାଖକୁ ଆସିଲେ ମୁଁ ତୁମକୁ ଖଟା ମିଠା କୋଳି ଖାଇବାକୁ ଦେବି। ସେହି ସୁବର୍ଣ୍ଣ ଶୁଆ କହିଲା ଯେ ମୁଁ ଏବେ ଯାଉଛି, ମୋତେ ଅନେକ ନଗରୀ ବୁଲିବାକୁ ଅଛି। ସେତିକି କହି ସେ ଶୁଆ ଉଡ଼ିଗଲା। ସେ ଶୁଆଟି ଏତେ ପରିଷ୍କାର କଥା କହୁଥିବାରୁ ରାଜକୁମାରୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପରେ ନିଜ ପିତାଙ୍କ ପାଖକୁ ଯାଇ ସେଇ ଶୁଆ ଆଣିବାକୁ କହିଲେ। ରାଜା କହିଲେ ଯେ ଝିଅ, ମୁଁ ସେଇ ଶୁଆ ବିଷୟରେ ଅନେକ ପଣ୍ଡିତମାନଙ୍କ ଠାରୁ ଶୁଣିଛି। ସେଇ ଶୁଆ ବହୁତ ଦୂର ପାହାଡ଼ ଘେରରେ ଥିବା ଜଙ୍ଗଲରେ ବାସ କରନ୍ତି। ସେ ପୁଣି ଥରେ କାଲି ଆସିବ। ତା ପରଦିନ କେତକୀ ରାଜ ଉଦ୍ୟାନରେ ସେହି ସୁବର୍ଣ୍ଣ ଶୁଆକୁ ଜଗି ରହିଲେ, କିନ୍ତୁ ସେଦିନ ସେହି ଶୁଆ ଆସିଲା ନାହିଁ। ସେମିତିରେ କିଛି ଦିନ ବିତିଗଲା, କିନ୍ତୁ ହେଲେ ମଧ୍ୟ ସେହି ଶୁଆ ଆସିଲା ନାହିଁ। ସେହି କାରଣରୁ କେତକୀ ଦୁଃଖିତ ହୋଇଗଲେ ଆଉ ଖାଇବା ପିଇବା ଛାଡ଼ିଦେଲେ, ଯାହା ଯୋଗୁଁ ସେ ରୋଗଗ୍ରସ୍ତ ହେଲେ। ନିଜ ଝିଅଙ୍କ ସେପରି ଅବସ୍ଥା ଦେଖି ରାଜାରାଣୀ ବହୁତ ଚିନ୍ତାରେ ପଡ଼ିଗଲେ। ଶେଷରେ ରାଜା ଘୋଷଣା କଲେ ଯେ ଯିଏ ମଧ୍ୟ ସେହି ଘୋର ପାହାଡ଼ ମଧ୍ୟରେ ଥିବା ଜଙ୍ଗଲକୁ ଯାଇ ଏକ ସୁବର୍ଣ୍ଣ ଶୁଆ ଆଣିପାରିବ, ତାଙ୍କୁ 10,000 ସୁନା ମୋହର ଦିଆଯିବ। ସୁନା ମୋହର ଲୋଭରେ ଅନେକ ଲୋକମାନେ ସେହି ଦୁର୍ଗମ ସ୍ଥାନକୁ ଯାଇଥିଲେ, କିନ୍ତୁ କିଏ ମଧ୍ୟ ସେହି ସୁବର୍ଣ୍ଣ ଶୁଆ ଖୋଜି ପାରୁନଥିଲେ। ଦିନେ ବିଜୟ କୁମାର ରାଜାଙ୍କ ସେହି ଘୋଷଣା ବିଷୟରେ ଶୁଣିଲେ ଆଉ ରାଜକୁମାରୀଙ୍କ ଜୀବନ ରକ୍ଷା କରିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ବିଜୟ କୁମାର ନିଜ ପିତାମାତାଙ୍କ ଅନୁମତି ନେଲେ। ବିଜୟ ଯିବା ପୂର୍ବରୁ ତାଙ୍କ ମା ଗାୟତ୍ରୀ ତାଙ୍କୁ କିଛି ପିଜୁଳି ଦେଲେ। ତାପରେ ବିଜୟ ସେହି ପିଜୁଳି ସହ ରାଜାଙ୍କ ଅନୁମତି ମାଗିବା ପାଇଁ ରାଜମହଲକୁ ଗଲେ।
ବିଜୟ ବହୁତ ସୁନ୍ଦର ଆଉ ଶାନ୍ତ ସ୍ୱଭାବର ଥିଲେ। ସେଥିପାଇଁ ରାଜା ତାଙ୍କୁ ଦେଖି ବହୁତ ଖୁସି ହେଲେ ଆଉ ତାଙ୍କର ପରିଚୟ ମାଗିଲେ, ଯାହା ଉତ୍ତରରେ ବିଜୟ କୁମ୍ଭାର ବୋଲି କହିଲେ। ରାଜା କିନ୍ତୁ ଜାଣିପାରିଥିଲେ ଯେ ବିଜୟ କୌଣସି କୁମ୍ଭାର ପୁତ୍ର ନଥିଲେ ବୋଲି। ତାପରେ ରାଜା ବିଜୟଙ୍କୁ ଯିବାକୁ ଅନୁମତି ଦେଲେ ଆଉ ସେ ବିଜୟ ସେହି ଜଙ୍ଗଲ ପାଇଁ ବାହାରି ପଡ଼ିଲେ। କଠିନ ପରିଶ୍ରମ କରି ବିଜୟ ଶେଷରେ ପାହାଡ଼ ପାର କରି ସେଇ ଜଙ୍ଗଲରେ ପହଞ୍ଚିଲେ। ତାପରେ ବିଜୟ ଏକ ଡିମିରି ଗଛ ପାଖରେ ଗୋଟିଏ ପଥର ଉପରେ ସେ ପିଜୁଳି ରଖି ସେ ଗଛ ମୂଳରେ ଜଗି ବସି ରହିଲେ। କିଛି ସମୟ ପରେ ସେହି ସୁବର୍ଣ୍ଣ ଶୁଆ ଆସି କହିଲା ଯେ ମୋର ଆସିବାରେ ଡେରି ହୋଇଗଲା, ତୁମ ପାଖରେ ଥିବା ପିଜୁଳି ସବୁ ସରିଯାଇଥିବ। ସେହି ଶୁଆକୁ ଦେଖି ବିଜୟ ବହୁତ ଖୁସି ହେଲେ ଆଉ କହିଲେ ଯେ ଶୁଆ ମହାଶୟ, ମୋ ପାଖରେ ତୁମ ପାଇଁ ଆହୁରି ପିଜୁଳି ଅଛି। ତାପରେ କୁମାର ସେହି ଶୁଆକୁ ଆହୁରି ପିଜୁଳି ଦେଇ କହିଲେ ଯେ ତୁମେ ମୋ ସହ ଆସ, ଆମ ରାଜ୍ୟର ରାଜକୁମାରୀ ତୁମକୁ ବହୁତ ପସନ୍ଦ କରୁଛନ୍ତି। ତୁମେ ମୋ ସହ ଆସିଲେ ସବୁଦିନ ଏହିଭଳି ପିଜୁଳି ଖାଇପାରିବ। ସେଇ ଶୁଆ କହିଲେ ଯେ ଠିକ୍ ଅଛି, ମୁଁ ତୁମ ସହ ଆସିବି। ତାପରେ ବିଜୟ କୁମାର ସେହି ସୁବର୍ଣ୍ଣ ଶୁଆକୁ ନିଜ କାନ୍ଧରେ ବସାଇ ରାଜମହଲକୁ ଫେରିଗଲେ। ସେହି ଶୁଆକୁ ପାଇ କେତକୀ ବହୁତ ଖୁସି ହେଲେ ଆଉ ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଠିକ୍ ହୋଇଗଲା। ରାଜା ମଧ୍ୟ ଖୁସି ହୋଇ ବିଜୟଙ୍କୁ ତାଙ୍କର ପ୍ରକୃତ ପରିଚୟ ପଚାରିଲେ ଆଉ ବିଜୟ ନିଜର ସବୁ କଥା କହିଲେ। ବିଜୟଙ୍କ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଶେଷରେ ରାଜା ରାଜକୁମାରୀଙ୍କ ବିଜୟ ସହ ବିବାହ କରିଦେଲେ। ବିଜୟ କୁମାର ପୁଣି ଥରେ ରାଜକୁମାର ହୋଇ ନିଜ ମାଙ୍କ ପରାମର୍ଶରେ ରାଜ୍ୟ ଶାସନ କଲେ। ଅନ୍ୟପଟେ ସେହି ଅନ୍ୟ ରାଜ୍ୟର ସେନାପତି କୌଶଳ କରି ସାନ ରାଜକୁମାର ଅଜୟ ଆଉ ରାଣୀ ବିମଳାକୁ ହତ୍ୟା କରି ନିଜେ ରାଜା ହେଲେ। ଶେଷରେ ସେମାନଙ୍କ ଲୋଭରୁ ପାପ ଆଉ ପାପର ମୃତ୍ୟୁ ହେଲା। ସେହି କାରଣରୁ ସ୍ପଷ୍ଟ ଭାବେ ଏହା ଶିକ୍ଷା ମିଳେ ଯେ ଅନ୍ୟ ସହ ଖରାପ କରି ଜଣେ କେବେ ମଧ୍ୟ ଖୁସିରେ ରହିପାରିବେ ନାହିଁ। ଏହା ଥିଲା ଅନ୍ୟ ସହ ଖରାପ କରି ଜଣେ କିପରି କେବେ ମଧ୍ୟ ଖୁସିରେ ରହିପାରିବେ ନାହିଁ ତାହାର କାହାଣୀ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।